ୱେଲ୍, ଡିଜେରେ ନାଚିବା ପାଇଁ ତ ସମସ୍ତଙ୍କୁ ଭଲ ଲାଗେ, ବଟ୍ ବହୁତ କମ୍ ଲୋକ ଜାଣନ୍ତି ଡିଜେଙ୍କ ପ୍ରଫେସନ୍ ବିଷୟରେ। ମୁଁ ଆଜି କଥା କରେଇବି ଜଣେ ଡିଜେଙ୍କ ସହ। ସୋ ଚାଲନ୍ତୁ କଥା ହେବା ଡିଜେ ଡି କୋଡ୍ଙ୍କ ସହିତ ଆଣ୍ଡ ଜାଣିବା ତାଙ୍କର ମ୍ୟୁଜିକ୍ ଉପରେ ଲାଇକ୍, ଡିସଲାଇକ୍ ଆଣ୍ଡ ତାଙ୍କର ଆଚିଭମେଣ୍ଟ।
Hi, ମୋ ନାଁ Deepak, also known as DJ Decode. Talking about DJing, I think 2013 ମସିହାରେ ଯେତେବେଳେ ମୁଁ ଡେଲିରୁ ପୁନେ ସିଫ୍ଟ ହେଲି, ସେତେବେଳେ ଡିଜେଇଂ ପ୍ରତି ଇଣ୍ଟରେଷ୍ଟ ଆସିଲା। ବେସିକାଲି ମୁଁ ଘର ହେଉଛି ଯାଜପୁର, ଓଡ଼ିଶାରେ ହିଁ, but due to professional requirement, because ଲୋକମାନେ ମୋତେ କହନ୍ତି କି DJ Decode, corporate by profession and DJ by passion. So 2013ରେ ଯେତେବେଳେ ମୁଁ ପୁନେ ମୁଭ୍ କଲି, ସେତେବେଳେ ହିଁ ମ୍ୟୁଜିକ୍ ପ୍ରତି ଇଣ୍ଟରେଷ୍ଟ ଆସିଲା। I met one of my very good friend, top DJ ଇଣ୍ଡିଆର ଜଣେ ଡିଜେ ଅଭିଷେକ ମନ୍ତ୍ରୀ। I met him. ସେ ମୋତେ ତାଙ୍କ ଷ୍ଟୁଡ଼ିଓକୁ ଇନଭାଇଟ୍ କଲେ, ତ ତାଙ୍କଠୁ ହିଁ ଡିଜେଇଂର ଯେଉଁ ସ୍କିଲ୍ସ ମୁଁ ଶିଖିଲି। ଶିଖିଲା ପରେ almost one year internship, music ବିଷୟରେ ଜାଣିବା, ମ୍ୟୁଜିକ୍ ପ୍ରତି ଇଣ୍ଟରେଷ୍ଟ ତ ବହୁତ ଆଗରୁ ହିଁ ଥିଲା, ବଟ୍ କେତେ ଟାଇପ୍ର ମ୍ୟୁଜିକ୍ ଅଛି, କେମିତି ବିଟ୍ ମିକ୍ସିଂ ହୁଏ, ବିଟ୍ ମ୍ୟାଚିଂ ହୁଏ, ସେସବୁ ଶିଖିଲା ପରେ ଆହୁରି ମୋତେ ବହୁତ ମାନେ ଅନୁପ୍ରାଣିତ କଲା କି ଗୋଟେ ଭଲ ମାନେ ପ୍ରଫେସନାଲ୍ କ୍ୟାରିୟର ତ ଗୋଟେ ସାଇଡ଼୍ରେ, ବଟ୍ ଆଜ୍ ଏ ମ୍ୟୁଜିକ୍କୁ ପ୍ୟାସନ୍ ଭାବରେ କେମିତି ନେଇକି କରିହେବ, ସେଇଟା ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ଜିନିଷ ଥିଲା। ତ ସେଇଠୁ ମୁଁ କେବେ ପଛକୁ ଫେରିକି ଦେଖିକି ଚାହିଁନି। ଧୀରେ ଧୀରେ ପ୍ରାଇଭେଟ୍ ପାର୍ଟିରୁ ଷ୍ଟାର୍ଟ କରିକି ବହୁତ ଭୁଲ ହୁଏ, ଭୁଲ ହେଲା ପରେ କରେକ୍ସନ୍ ବି କରାଯାଏ କି କେମିତି ଆହୁରି ବେଟର୍ କରିବ, ମ୍ୟୁଜିକ୍ ଚଏସ୍ କେମିତି ଚେଞ୍ଜ କରିବ, ଏମିତି ହେଇକି ଇଭଲ୍ଭ ହେଲି। 2016 ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା, ଯେଉଁଠିକି ପୁନେରେ ଗୋଟେ ନ୍ୟାସନାଲ୍ ଲେଭେଲରେ ଡିଜେ ରିଲେ କମ୍ପିଟିସନ୍ ହେଉଥିଲା, ଯେଉଁଥିରେ କି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ପାଇଁ there almost 200 plus DJs ଆମେ ପାର୍ଟିସିପେଟ୍ କରିଥିଲୁ and we played non-stop for 11 hours and 58 minutes at Phoenix Mall, Pune, ଯେଉଁଟାକି ଗୋଟେ ନୂଆ ରେକର୍ଡ଼ ଥିଲା। ଆମେ ସେଥିପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ଏବେ ଲିଷ୍ଟେଡ଼ ଅଛୁ। ମୁଁ ଯେତେ ବି ଡିଜେ ପାର୍ଟିସିପେଟ୍ କରିଥିଲେ, ତା ଭିତରୁ ଏକମାତ୍ର ଡିଜେ ଯିଏ ସିଲେକ୍ଟ ହେଇଥିଲା ଆକ୍ରସ୍ ଇଣ୍ଡିଆରୁ ଫ୍ରମ୍ ଓଡ଼ିଶା। ଆଉ ସେଇଟା ହିଁ ବହୁତ ନେମ୍ ଆଉ ଫେମ୍ ଆଣିକି ଦେଇଥିଲା, ଓଡ଼ିଶାରେ ବି ବହୁତ ପରିଚିତ ହେଇଥିଲେ। ମ୍ୟୁଜିକ୍ ବିଷୟରେ ଯଦି କହିବି, ମୁଁ ମୋନଲି ହାଉସ୍ ମ୍ୟୁଜିକ୍ ଆଉ ବଲିଉଡ଼ ମ୍ୟୁଜିକ୍ ଉପରେ ରିସର୍ଚ୍ଚ କରେ, ପ୍ଲେ କରେ। ମୋ ହିସାବରେ music does not have any language, right? ତ ମୁଁ ଯେତେବେଳେ ମୋର ଗୋଟେ ସେଟ୍ ପ୍ଲେ କରେ କୌଣସି ବି ପାର୍ଟିରେ, ଆଇ ଏନସିଓର କି ଗୋଟେ ସଙ୍ଗ ଯେଉଁଟା ମାନେ କୌଣସି ବି ଲାଙ୍ଗୁଏଜ୍ର ହେଇଥାଉ ନା କାହିଁକି, ଯଦି ଗୋଟେ ଭଲ ବିଟ୍ ଅଛି, ଗୋଟେ ଭଲ ମ୍ୟୁଜିକ୍ ସେନ୍ସ ଦେଉଛି, ସେଇଟା ନିଶ୍ଚୟ ଲୋକମାନେ ଶୁଣିବା ଦରକାର କି that's how we promote our music. ତ ଗୋଟେ ଦୁଇଟା ଟ୍ରାକ୍ ଅଛି ଓଡ଼ିଶାର, ଗୋଟେ ରହୁଛି ରଙ୍ଗବତୀ, ଯେଉଁଟାକି ଅଲ୍ ଇଣ୍ଡିଆ ଫେମସ୍, ତାର so many remixes available, right? ତ ମୁଁ ସବୁବେଳେ ପ୍ଲେ କରେ ରଙ୍ଗବତୀ। ଗୋଟେ ପାର୍ଟି ମୋର ମନେ ଗୋଟେ ନ୍ୟୁ ଇୟର୍ ପାର୍ଟିରେ I played Sanga Mappa song, which is very nice, right? ତ ଭଲ ହୁଏ, ବହୁତ ବଢ଼ିଆ ଲାଗେ। I think ଯଦି ମୁଁ ସବୁ ଦୃଷ୍ଟିରୁ କହେ କି DJing is the most demanding profession right now. ଗୋଟେ ସର୍ଭେ ହେଇଥିଲା 2 ବର୍ଷ ପୂର୍ବରୁ କି ସବୁଠୁ ଭଲ ପ୍ରଫେସନ୍ କେଉଁଟା, ମାନେ ପେରେଣ୍ଟ ମାନେ ଆଗ୍ରି କରିଥିଲେ କି ମ୍ୟୁଜିକ୍ ଡିଜେଇଂ ହେଉଛି ବହୁତ ଗୋଟେ ଭଲ profession. Talking about Odisha, DJing music scene ଏବେ ଓଡ଼ିଶାରେ ଇମ୍ପ୍ରୁଭ୍ ହେଉଛି। ଯଦି ମୁଁ 2-3 ବର୍ଷ ତଳ କଥା କହିବି, it was not up to the mark, but ଏବେ ବହୁତ ଇମ୍ପ୍ରୁଭ୍ ହେଉଛି। I would be surprisingly, this is a nice thing to tell, there are some DJs in Odisha who I also follow because ସେମାନେ ବହୁତ ଭଲ ମ୍ୟୁଜିକ୍ ପ୍ରୋସେସ୍ କରନ୍ତି। ମୁଁ ତାଙ୍କ ଯେତେବେଳେ ମାନେ ମ୍ୟୁଜିକ୍ ରିସର୍ଚ୍ଚ କରେ, ସେମାନଙ୍କ ଟ୍ରାକ୍ ବି ଶୁଣେ ଆଉ ଦରକାର ମୁଁ ବହୁତ ସାରା ଡିଜେଙ୍କ କନେକ୍ସନରେ ବି ଅଛି, ସେମାନଙ୍କ ସହିତ କଥା ହୁଏ, କେମିତି ମ୍ୟୁଜିକ୍ ସେମାନେ ପସନ୍ଦ କରୁଛନ୍ତି, କ'ଣ କେମିତି ଚାଲିଛି। ସେମାନେ ମୋଠୁ ବି ସଜେସନ୍ ନିଅନ୍ତି। So it's a good practice overall. ଆଉ ଗୋଟେ ଭଲ ଜିନିଷ ଥିଲା କି ଯେତେବେଳେ 2017ରେ, 17 ଡିସେମ୍ବର, I think ଘରେ କେବେ ଜାଣିନଥିଲେ କି ମୋର ଡିଜେଇଂ ବୋଲି ଗୋଟେ ସ୍କିଲ୍ ଅଛି। ଘରେ ଦେଖନ୍ତି ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଫଟୋଗ୍ରାଫ ଦେଖିକି କହନ୍ତି କ'ଣ ଗୋଟେ କରୁଛି ଆଉ, କିନ୍ତୁ ସେମାନେ କେବେ ଦେଖିନଥିଲେ କି ଆକ୍ଚୁଆଲି କ'ଣ ଡିଜେଇଂର କ୍ରେଜ୍ କ'ଣ କେମିତି ଅଛି। 2018 କ୍ରିସମସରେ I got a contract from Lions Club Jajpur Road, ଯେଉଁଠି ମୋର ଘର ଆକ୍ଚୁଆଲି। ସେଇଠି ଆକ୍ଚୁଆଲି ମାନେ ସେମାନେ ମୋତେ ଇନଭାଇଟ୍ କଲେ କି ଆପଣ ଆସିକି ଆପଣ ଗୋଟେ ଶୋ କରନ୍ତୁ ଓଡ଼ିଆ ଲୋକମାନଙ୍କ ପାଖରେ। ଯେତେବେଳେ ଯାଜପୁରରେ ମୋର ଫାର୍ଷ୍ଟ ଶୋ ହେଲା, I think ଶୋର 10-15 ଦିନ ପୂର୍ବରୁ ବହୁତ ସାରା ପୋଷ୍ଟର ଲାଗିଯାଇଥିଲା ସିଟିରେ, ପୁରା ସିଟିରେ, ଟିଭିରେ ବି ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା। ତ ବାପା ଏମିତି ମାର୍କେଟରୁ ଦେଖିଲା ବେଳେ ଦେଖିଲେ ଗୋଟେ ପୋଷ୍ଟରରେ ମୋର ସେଣ୍ଟରରେ ଫଟୋ ଲଗା ହେଇଛି ପୁରା। ଆଉ ତ ସେ ମୋତେ ଫୋନ୍ରେ କହିଥିଲେ, ଆରେ ତୋ ଭଳିଆ ଗୋଟେ ପିଲାଟେ କ'ଣ ଏମିତି ଫଟୋ ଲଗା ହେଇଛି? ତ ସେଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଥିଲା କି ମାନେ ମୋର ପୋଷ୍ଟର ପୁରା ସିଟିରେ ଲାଗିଥିଲା ଆଉ ସେ ପାର୍ଟିରେ ପୁରା ଫ୍ୟାମିଲି ବି ଆସିଥିଲେ। ବହୁତ ମାନେ ଭଲ ଥିଲା ସେ ପାର୍ଟିଟା।
DJing is a talent, right? ଏଥିରେ ବହୁତ ପରିଶ୍ରମ ଦରକାର। ବହୁତ ସାରା ଲୋକମାନେ, ମୁଁ ଯଦି ଜାଣିଛି ଆଉ ମୁଁ ଯେଉଁ ବି ଗୋଟେ ଦୁଇଟା ଇନଷ୍ଟିଚ୍ୟୁଟ୍ରେ ବେଳେବେଳେ ଫ୍ୟାସିଲିଟେସନ୍ କରେ, ମାନେ ବହୁତ ପିଲାମାନେ ଅଛନ୍ତି, ଇଣ୍ଟରେଷ୍ଟ ଇନିସିଆଲି ଦେଖାନ୍ତି କି ଆରେ କିଛି ଗୋଟେ ନୂଆ ଶିଖିବା, ଇକ୍ୱିପମେଣ୍ଟ ଶିଖିବା, ବଟ୍ ଧୀରେ ଧୀରେ ଯେମିତି ଗୋଟେ ମାସ ହେଇଯାଏ, 2 ମାସ ହେଇଯାଏ, ସେମାନେ ଟିକେ ଟିକେ ନେଗ୍ଲେକ୍ଟ କରିଦିଅନ୍ତି। ସମସ୍ତେ ଭାବନ୍ତି କି ଆରେ ଡିଜେ ମାନେ କେମିତି ଯାଇକି ଜଲ୍ଦି ପାର୍ଟିରେ ପ୍ଲେ କରିବୁ କି ଗୋଟେ ଶୋରେ ପ୍ଲେ କରିବୁ। That is not important. Important is ତମେ କେତେ ଜଲ୍ଦି ଶିଖୁଛ। There are 16 major genres ଯୋଉଟା ଆଭେଲେବଲ୍ ଅଛି। ହାଉସ୍ ମ୍ୟୁଜିକ୍ ହେଲା, EDM ହେଲା, ହିପ୍ ହପ୍ ହେଲା। ତ ତମେ କୋଉ ଜନରରେ ନିଜକୁ ସ୍ପେଶାଲାଇଜ୍ କରିବାକୁ ଚାହୁଁଛ, ଆଉ ଯୋଉଟା ଗୋଟେ ଜନରରେ ତମେ ଦରକାର ନାହିଁ କି ଗୋଟେ ଜନରରେ ଷ୍ଟିକ୍ କର, ବଟ୍ ଯୋଉ ଜନରରେ ତମେ ଷ୍ଟିକ୍ କରୁଛ ସେଇଟାକୁ କେମିତି ଆହୁରି ଆଗକୁ ନେଇପାରିବ, କେତେ ନୂଆ ନୂଆ ମ୍ୟୁଜିକ୍ କରିପାରିବ। ଯଦି ମୁଁ ପୁନେରେ ରହୁଛି, ଯଦି ମୁଁ ପୁନେରେ କହେ, there are almost 15,000 DJs in Pune, but if you look at the club scene, there are only 50, 100 people who are playing at the clubs. So ସେଇ ଯୋଉ ଜର୍ଣ୍ଣିଟା କି ଗୋଟେ କ୍ଲାସ୍ ରୁମ୍ରୁ ଗୋଟେ କ୍ଲବ୍କୁ ଯିବା ପାଇଁ ତମେ ଯେତେ ନିଜକୁ ଟାଇମ୍ ଦେବ, ଯେତେ ଶିଖିବ, ଯେତେ ନିଜକୁ ଏକ୍ସପର୍ଟ ବନେଇବ, that is what more music. And so most best thing is how to promote yourself at social media. କେମିତି ତମେ ମ୍ୟୁଜିକ୍, ତମର ଯୋଉ ମ୍ୟୁଜିକ୍କୁ ପ୍ରମୋଟ୍ କରିବ, କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇ ହେବ, how you communicate yourself in front of a music channel or a club, that is also more important. So I think hard work, then your marketing skills and your music sense. These three are major parameters. I think to the young generation, we call the millennial public, the millennial people, they are very smart. Everybody has a YouTube account right now, everybody has a TikTok account. I think follow your passion, right? ମୁଁ ଯଦି ମୋ ପ୍ୟାସନ୍ 2013ରେ ଜଷ୍ଟ ଷ୍ଟାର୍ଟ କରିକି ଭୁଲି ଯାଇଥାନ୍ତି, ଆଜି ସାୟଦ ଏଠି ବସିନଥାନ୍ତି। ତ ଯୋଉ ପ୍ୟାସନ୍କୁ ତୁମେ ଫଲୋ କରୁଛ, ଡିଜେଇଂ ହଉ, ସିଙ୍ଗିଂ ହଉ, ମ୍ୟୁଜିକ୍ ହଉ, ସିରିୟସଲି ଫଲୋ କର। ମେକ୍ ସିଓର କି ତୁମର ଯୋଉ ଆର୍ଟ ଫର୍ମ ହେଉଛି, ସେ ଚାହେ କୌଣସି ବି ଫର୍ମରେ ହଉ, ମ୍ୟୁଜିକ୍ ହଉ ୟା ଡିଜେଇଂ ସ୍କିଲ୍ସ ହଉ, ଏନିଥିଙ୍ଗ, ସେଟା ସେମିତି ପବ୍ଲିକ ପାଖରେ ପହଞ୍ଚୁ। Be very active on social media and the same time ensure you are giving your 100%.
Well, ଆଜିର କଲରଫୁଲ୍ ଆଣ୍ଡ ଏକ୍ସାଇଟିଂ ସଫର ଏଇଠି ହିଁ ସରୁଛି। ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି କିଛି ଖାସ୍ କଣ୍ଟେଣ୍ଟ ନେଇକି। ତବ ତକ୍ ବାଏ ବାଏ, ଟେକ୍ କେୟାର।